ଆସିକାରେ ବଢୁଛି ବିଜେଡି ବିବାଦ। ନେତୃତ୍ୱକୁ ନେଇ ଚାଲିଛି ବାଦ ବିବାଦ। କିଏ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବ ଆଉ କିଏ ଲୋକଙ୍କ ନିକଟତର ହୋଇ ସମସ୍ୟାର ସମାଧାନ କରିବ, ଏହାକୁ ନେଇ ଚାଲିଛି କନ୍ଦଳ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ରାଜନୀତିରେ ଆସିକା ନିର୍ବାଚନ ମଣ୍ଡଳୀ ସବୁବେଳେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଏଠି ଲଗାତାର ତିନିଥର ବିଜେଡି ନେତା ଦେବରାଜ ମହାନ୍ତି ବିଧାୟକ ନିର୍ବାଚିତ ହୋଇଛନ୍ତି। ସେ ଜିଲ୍ଲା ବିଜେଡି ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ହେଲେ ସେ ଲୋକଙ୍କ ସହ ସିଧାସଳଖ ମିଶୁନାହାନ୍ତି କି ଲୋକଙ୍କ ସମସ୍ୟା ସମାଧାନ କରିବାକୁ ପ୍ରୟାସ କରୁନଥିବା ଅଭିଯୋଗ ଆଣିଛନ୍ତି ଦଳୀୟ କର୍ମୀ ଏବଂ ନେତା। ଏହାକୁ ନେଇ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥନରେ ବିଧାୟକ ବିରୋଧୀ ମଞ୍ଚ ମଧ୍ୟ ଗଠନ କରିଛନ୍ତି। ଏହି ମଞ୍ଚ ମଧ୍ୟ ବିଧାୟକଙ୍କ କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ପ୍ରକାଶ କରିଛି।
ଯେଉଁଭଳି ଭାବରେ ଆମର ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ତାକୁ ଯଦି ଆମେ ଠିକ୍ ରୂପେ କରିବାକୁ ଚାହୁଁଛେ, ସେ ତାକୁ ପ୍ରତିଟି କ୍ଷେତ୍ରରେ ବିରୋଧ କରୁଛନ୍ତି। ସମସ୍ତଙ୍କୁ ନିଜର ଅକ୍ତିଆର କରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି, ଯାହାକି ସମ୍ଭବ ନ ହୁଏ। ସେ ନିଜର ବିଧାୟକଙ୍କ ଭାବରେ ସେ ପ୍ରତିଟି କ୍ଷେତ୍ରରେ ତାଙ୍କୁ ବିରୋଧ କରୁଛନ୍ତି।
ଯିଏକି ବର୍ତ୍ତମାନ ଏବେ ସେ କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି, ଆସିକାର ବିକାଶରେ ବାଧା ଦେଉଛନ୍ତି, ତାଙ୍କେ ନିଜର ନିଜର ଉନ୍ନତି ପାଇଁ ଲଗେଇଛନ୍ତି, କର୍ମୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତାର ପ୍ରତିବାଦ କରି ଆମେ ବିଧାୟକ ବିରୋଧୀ ମଞ୍ଚ ଗଠନ କରୁଛୁ।
ଏହି ଅଭିଯୋଗକୁ କିନ୍ତୁ ଆସିକା ବିଧାୟକ ଦେବରାଜ ମହାନ୍ତି ଖଣ୍ଡନ କରିଛନ୍ତି। ସବୁବେଳେ ଲୋକଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେବା ସହ ଲୋକଙ୍କ ସହ ମିଶୁଥିବା କହିଛନ୍ତି ବିଧାୟକ। କର୍ମୀ ନେତାଙ୍କୁ ସବୁବେଳେ ସବୁ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରୁଥିବା ବେଳେ ସେମାନେ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି, କିନ୍ତୁ ସେମାନେ ବିଜେପିରେ ମିଶିବାକୁ ଚେଷ୍ଟା କରୁଛନ୍ତି। ସେପଟେ ନିଆଁ ଉପରେ ଘିଅ ଢାଳିଛନ୍ତି ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି। କେବଳ ଆସିକା ନୁହେଁ, ଜିଲ୍ଲାର ସବୁ ଅଞ୍ଚଳର ବିରୋଧୀ ନେତା କର୍ମୀ ବିଜେପିରେ ଶୀଘ୍ର ମିଶିବେ ବୋଲି ସେ ସୂଚନା ଦେଇଛନ୍ତି।
ଯୋଉଟାକି ନବୀନ ବାବୁ ଯାହା ନିଷ୍ପତ୍ତି କରନ୍ତି ଏବଂ ନବୀନ ବାବୁ ଯାହା ଚାହାନ୍ତି ତାହା ହୁଏ। ଇଏ ସେମାନଙ୍କର ଗୋଟେ ମନ ଗଢ଼ା ଏବଂ ନିଜର ସ୍ୱାର୍ଥ ପାଇଁ ଏସବୁ ଗୋଟେ ଚିନ୍ତା କରି ଗୋଟେ ବିରୋଧୀ ମଞ୍ଚ କରିଛନ୍ତି।
ଏ ଯୋଉ ମିଛୁଆ ସରକାର ଯୋଉ ଚାଲିଛି, ଏ ଯୋଉ ପ୍ରଶାସନ ବିଫଳ ହେଇଛି ଲୋକଙ୍କର ପ୍ରାଥମିକ ସୁବିଧା ଦେବାରେ, ସେଇଥିପାଇଁ ଲୋକେ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ବିଜେପି ପ୍ରତି ଆକୃଷ୍ଟ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି। ତେଣୁକରି ଆଗାମୀ ଦିନରେ ଦେଖିବେ ବହୁତ ବିଜେଡି କର୍ମୀ ଆମର ଭାରତୀୟ ଜନତା ପାର୍ଟିରେ ମିଶିବେ।
ନୀତି, ଆଦର୍ଶ ଆଉ ଯୋଜନାକୁ ନେଇ ଚାଲିଛି ରାଜନୀତି। ଏହାକୁ ନେଇ ଆସିକାରେ ଦେଖାଦେଇଛି ଗୋଳିଆ ପରିସ୍ଥିତି। ଆଗାମୀ ଦିନରେ ଏହାର ରୂପରେଖ କଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଆସ୍କାରୁ ମନୋଜ ନାୟକ ଏବଂ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।